1930 ମସିହା ସେପ୍ଟେମ୍ବର 30 ତାରିଖ ଗୋରା ସରକାର ବିରୁଦ୍ଧରେ ଲଢ଼ିଥିଲେ ନୂଆପଡ଼ା ସଦର ବ୍ଲକର ସାଲିହା ଗାଁର ଲୋକେ। ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଇଂରେଜ ସରକାର ସହ ଲଢ଼ିଥିଲେ। ଲଢ଼େଇରେ ଅନେକ ଲୋକ ଜେଲ୍ ବି ଯାଇଥିଲେ। ତାକୁ ମନେ ପକାଇବାକୁ ପାଳନ ହେଉଛି ସାଲିହା ସ୍ମୃତି ଦିବସ। ଗୋରା ସରକାରର ଭୁଲ କୃଷି ନୀତିକୁ ବିରୋଧ କରି ସାଲିହାଠାରେ ଶତାଧିକ ଚାଷୀ ମେଳି ବାନ୍ଧିଥିଲେ। ଖବର ପାଇ ଇଂରେଜ ସିପାହୀମାନେ ଚଢ଼ାଉ କରିଥିଲେ ଓ ଗିରଫ କରି ରାୟପୁର ଜେଲକୁ ନେଇଯାଇଥିଲେ। ଏହି ଦିନକୁ ମନେ ପକାଇବା ପାଇଁ ସାଲିହା ସ୍ମୃତି ପରିଷଦ ପ୍ରତିବର୍ଷ ସାଲିହା ସ୍ମୃତି ଦିବସ ପାଳନ କରିଆସୁଛି। ସାଲିହାଠାରେ ଲଢ଼େଇ କରିଥିବା ସଂଗ୍ରାମୀମାନେ ହେଲେ କେଜୁ ଦାସ, ଲୀଲା ଦେବୀ, ରାମଲାଲ ଦେବାଙ୍ଗନ, ରାମ ସାହୁ, ଜୟାମତୀ ସଅଁରା, ବୀରବଲ ସାହୁ, ବୈଶାଖୀ ଗଣ୍ଡା, ରାଜାରାମ ସୌରା, ଚରଣ୍ୟ ସାହୁ ପ୍ରମୁଖ ସାମିଲ ଥିଲେ।
ଦିବସ, ଶହୀଦ ଦିବସର ମୁଁ ବୋହୂ ଆଉ ମୁଇଁ ଆଜି ମୋର ନାଁ ରଜୁଲା ସାହୁ। ଏହି କାର୍ଯ୍ୟକ୍ରମରେ ଆମର ଗାଁ ସାରା ଆଖପାଖ ବଡ଼ ଲୋକମାନେ ଆସୁଛନ୍ତି। ଏ ଗାଁରେ ସବୁ କାର୍ଯ୍ୟକ୍ରମ ହେଉଛି ଆଉ ଆଜି ପର୍ଯ୍ୟନ୍ତ ଚାଲୁଛି। ବହୁତ ବର୍ଷ ହେଲାଣ। ଆମର୍ ଗାଁର ମା ଭଉଣୀମାନେ ସେ ଲଢ଼େଇ ହେଇଥିବା ଇଂରାଜୀମାନଙ୍କୁ ଏଇ ଜାଗାରେ ଲଢ଼େଇ କରି କରି ଏନେ ମିଟିଂ ହେଇ କରି କରି ଆସିଥିଲେ। ଆଜି ପର୍ଯ୍ୟନ୍ତ ଏ ଗାଁରେ ପ୍ରୋଗ୍ରାମ ଚାଲୁଛି।
ପିତା ରାଧେଶ୍ୟାମ ସାହୁ, ତାଙ୍କର ପିତା ଇଚ୍ଛାରାମ ସାହୁ, ତାଙ୍କର ପିତା ଯେନ୍ଟା ଶହୀଦ ଅଛି ବୀରବଲ ସାହୁ, ତାଙ୍କର ମୁଁ ପୁତ୍ରା ଜଣେ। ଏଇଠୁ ଆମେ ପ୍ରତିବର୍ଷ 30 ସେପ୍ଟେମ୍ବର ତାରିଖ ଦିନ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଏଇ କାର୍ଯ୍ୟକ୍ରମଟା ଆମ ଶହୀଦ ପରିବାର ଏକା ମିଲିକରି ଏ କାର୍ଯ୍ୟକ୍ରମଟା କରୁ। ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମର ଇ ଆଖପାଖରେ ଯେତେ ଅଛନ୍ତି, ଆମର ଇଏ ପୂର୍ବପୁରୁଷମାନେ ଯେଇଟା ପ୍ରାଣ ଦେଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଖପାଖର ଆମ ନୂଆପଡ଼ା ଜିଲ୍ଲାର ଆଖପାଖର ଗାଁର ଯେତେ ବଡ଼ ବଡ଼ ଭଦ୍ରଲୋକଙ୍କୁ ଡାକିକରି ଆମେ ତାଙ୍କୁ ସେଇଠି ଶ୍ରଦ୍ଧାଞ୍ଜଳି ଦେବା ଲାଗି ଏଇ କାର୍ଯ୍ୟକ୍ରମଟା ଆଜି କରୁ।
ଭାରତ ମାତାର ଅମୃତ ମହୋତ୍ସବ 75 ବର୍ଷ ପୂର୍ତ୍ତି ସାଙ୍ଗେ ସାଙ୍ଗେ ଆମର ସଲିହାଗଡ଼ରେ 1930 ମସିହାରେ ଯେନ୍ ଲଢ଼େଇ ହେଇଥିଲା, ସେଇ ଲଢ଼େଇରେ ହଜାର ହଜାର ସଂଖ୍ୟାରେ ଆମର ଏଇ ନୂଆପଡ଼ା ଜିଲ୍ଲାର ଅଧିବାସୀ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସେଇମାନଙ୍କର ମନେ ପକାଇବା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର 30 ତାରିଖ ଦିନ ଏହି ଦିବସଟି ପାଳନ କରାଯାଏ ଏବଂ ଏହି ଦିବସକୁ ଆମେ ଶହୀଦ ଦିବସ ରୂପେ ପାଳନ କରୁ। ଏହି ସଲିହାଗଡ଼ ନୂଆପଡ଼ା ଜିଲ୍ଲାର ଗୋଟିଏ ତୀର୍ଥସ୍ଥଳୀ। ଏଇ ଜାଗାରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଆସନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ଏହା ସମସ୍ତେ ଓଡ଼ିଶାବାସୀ ଜାଣିବା ପାଇଁ ଆମେ ଆପଣ ଜଣାଇଲୁ।
20 ବର୍ଷ ହେଉଛି। ହଁ, ଏଇଟା 20 ବର୍ଷ ନା। ମୋ ନାଁ ମହେଶ ରାମ ସାହୁ। ଯେନ୍ ଇନର ଏ ଯେନ୍ ଲଢ଼େଇ ସମୟ ସାମିଲ ଥିବା ମୋର ଦାଦା ବୀରବଲ ସାହୁ ଏଇ ଜାଗାରେ ସେ ଇନ ଯେନ୍ ଲଢ଼େଇ ହେଲା, ଲଢ଼େଇରେ ଯେନ୍ ହେଲା, ତାର ଦିନ ଏ ଗାଁକୁ, ଏ ଜାଗାକୁ ରକ୍ତ ତୀର୍ଥ ସାଲିଆ ବୋଲି କୁହାଗଲା। କାହିଁକି ଏ ଜାଗାରେ ଯେନ୍ ଇଂରେଜ ବିରୁଦ୍ଧରେ ଯେନ୍ ଆମର ମିଟିଂ ଚାଲୁଥିଲା, ମିଟିଂ ବେଲକେ ସେମାନେ ଜାଣିଗଲେ ଯେ ଗୋରାମାନେ ସେମାନେ ପଲାଇ ଆସେ ଧାଇଁ କରି। ସେତ୍କି ବେଲକେ ଆମର ଯେନ୍ ମିଟିଂ ଭିତରେ ସବୁକୁ ମାଡ଼ି ବସଲେ। ହେତ୍କି ବେଲକେ ସବୁ ଭାତରେ ଯେ ଇ ସାମ୍ନା ସାମ୍ନା ଗାଁ ସବୁ ଡକାଗଲା। ସମସ୍ତେ ଏନେ ପଲାଇ ଆସିଲେ ଆଉ ସମସ୍ତେ ଆସିକରି ଏ ମିଟିଂ କଲେ। ଆଉ ମିଟିଂ କରି କରି ସେମାନଙ୍କୁ ବିରୁଦ୍ଧରେ ଲଢ଼େଇ କରି କରି ଯେନ୍ତା ସେମାନେ ବି ମାଡ଼ କଲେ, ଏମିତି ମାଡ଼ ଆରମ୍ଭ କରିଦେଲେ।
Audio Jungle.